ଚଳିତ ମାସ 22 ତାରିଖ ରାତିରୁ 23 ତାରିଖ ରାତି ପର୍ଯ୍ୟନ୍ତ ଅନୁଗୁଳରୁ କଟକ ଭୁବନେଶ୍ୱରକୁ ଘରୋଇ ବସ୍ ସେବା ବନ୍ଦ ରହିବ। ଏନେଇ ରାଜ୍ୟ ଘରୋଇ ବସ୍ ସଂଘ ଓ ଅନୁଗୁଳ ବସ୍ ମାଲିକ ସଂଘ ସ୍ପଷ୍ଟ ରୂପେ ସୂଚନା ଦେଇଛନ୍ତି। ଶୋଚନୀୟ ହୋଇପଡ଼ିଛି ସମ୍ବଲପୁର ଅନୁଗୁଳ ଦେଇ କଟକ ଯାଇଥିବା 55 ନମ୍ବର ଜାତୀୟ ରାଜପଥ। ରାଜପଥର ଉନ୍ନତିକରଣ ଜାରି ରହିଥିଲେ ହେଁ କାମ ସରିବାର ନାଁ ଗନ୍ଧ ଧରୁନି। ଏହି ରାସ୍ତା ଦେଇ ଯାଉଥିବା ବସ୍ଗୁଡ଼ିକ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ପ୍ରାୟତଃ ସମୟ ଯନ୍ତ୍ରାଂଶ ଖରାପ ହେଉଛି। ଅନେକ ସମୟରେ ଖରାପ ରାସ୍ତା ପାଇଁ ଦୁର୍ଘଟଣା ଘଟୁଥିବା ବେଳେ ଯାତାୟାତ ଠପ୍ ହୋଇପଡ଼ୁଛି। ପରମିଟ୍ ଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ ଥିବାବେଳେ କାମ ସରିବା ପର୍ଯ୍ୟନ୍ତ ଅନ୍ୟ ରାସ୍ତା ଦେଇ ଯାତାୟାତ କରିବା ଲାଗି ବସ୍ ମାଲିକମାନେ ଅନୁମତି ଦାବି କରିଛନ୍ତି।
ଆଜିକାଲି ଯେଉଁ ଅନୁଗୁଳରୁ ସମ୍ବଲପୁର ଏବଂ ଅନୁଗୁଳ ଟୁ କଟକ ଗାଡ଼ି ଚଳାଚଳ କରିପାରୁନାହିଁ, ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଥିବାରୁ। ଯଦି ସରକାର ଏହାକୁ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ସରକାର ଯଦି ଏହାକୁ ତୁରନ୍ତ ରାସ୍ତାକୁ ମରାମତି ନ କରନ୍ତି, ରାସ୍ତା ବସ୍ ଚାଲିଲା ଭଳି ସକ୍ଷମ ନ କରନ୍ତି, ଆମେ ବାଧ୍ୟ ହେଇକି 23/12/2021 ତାରିଖ ଦିନ ଏ ରୁଟ୍ରେ କୌଣସି ବସ୍ ଚଳାଚଳ କରିବ ନାହିଁ।
ଏଇ ରାସ୍ତା ଯାହା ହେଇଛି ବର୍ତ୍ତମାନ, ଆଗକୁ ଗୋଟେ ବାତ୍ୟା ବି ଆସୁଛି, ସେ ରାସ୍ତା ଆହୁରି ଖରାପ ହେବ। ବହୁତ ହେଭି ଲୋଡ଼ ଜାଗା ଟ୍ରକ୍ ଯାଉଛି। ଯଦି ଆମକୁ ସର୍ଭିସ୍ ରୋଡ଼ ନ ଦିଆଯାଏ, ଆସନ୍ତା 23 ତାରିଖ ଘରୋଇ ବସ୍ ମାଲିକ ଯେଉଁ କହୁଛନ୍ତି ବନ୍ଦ କରିବେ ବୋଲି, ନିଶ୍ଚୟ ଭାବରେ ଆମେ ବନ୍ଦ ସହଯୋଗ କରିବୁ ଏବଂ 23 ତାରିଖ ଦିନ ଟୋକନ ବନ୍ଦ ରଖିବୁ, 1 ତାରିଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ।
ମନ୍ଥର ଗତିରେ ରାସ୍ତା ନିର୍ମାଣ କାମ ଓ ପ୍ରଶାସନର ଉଦାସୀନତାକୁ ପ୍ରତିବାଦ କରିବାକୁ ଯାଇ ଗୋଟିଏ ଦିନ ବସ୍ ଚଳାଚଳ ବନ୍ଦ ରଖିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳା ପତାକା ଲଗାଇ ଯିବା ଆସିବା କରାଯିବ। ଯଦି ଆଗାମୀ ଦିନରେ ରାସ୍ତା କାମ ସମ୍ପୂର୍ଣ୍ଣ ନ ହୁଏ, ତେବେ ଜାନୁଆରୀ 1 ତାରିଖରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସଂଘ ତରଫରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।